ନମସ୍କାର, ଜ୍ୟୋତିଷ କ୍ରିଏସନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କିଛି ନ୍ୟୁ ବ୍ରେକଫାଷ୍ଟ ବନେଇବା, ବହୁତ ହି ହେଲ୍ଦି ଆଉ ପିଲାମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁ ମୁଁ ଗୋଟେ ତାଟିଆରେ ଫୁଲ୍ ଗୋଟା ମୁଗ ନେଇଛି, ସବୁଜ ମୁଗ। ତାକୁ ମୁଁ 4ରୁ 5 ଘଣ୍ଟା ପାଣିରେ ବତୁରେଇ ଦେଉଛି। ମୁଗ ଡାଲିକୁ ଭଲ, ମୁଗକୁ ଭଲସେ ଧୋଇ ତାକୁ ପାଣିରେ 4-5 ଘଣ୍ଟା ବତୁରେଇ ଦେଉଛି। ଏ ମୁଗ ଡାଲି ବହୁତ ହି ହେଲ୍ଦି ଆମ ଦେହ ପାଇଁ ବି ଆଉ ଡାଇଜେସନ୍ ପାଇଁ ବି ବହୁତ ହି ହେଲ୍ଦି। ତ ଏବେ ଆମେ ମୁଗ ଡାଲି ଭିଜି ଯାଇଛି, ତାକୁ ଆମେ ଛାଙ୍କି ଗୋଟେ କଣ୍ଟେନରରେ ରଖିଦେଉଛି, ଗ୍ରାଇଣ୍ଡିଙ୍ଗ କଣ୍ଟେନରରେ। ସେଥିରେ କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଏବଂ ଗୋଟେ ଚାମଚ ଲୁଣ ଦେଉଛି। ସେଥିରେ କିଛି ଅଦା ଖଣ୍ଡ ବି ଆପଣ ଦେଇପାରିବେ। ଆଉ ଟିକେ ପାଣି ଦେଇ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଆମର ପେଷ୍ଟଟା ରେଡ଼ି ହେଇଯାଇଛି। ଏବେ ଏଇ ପେଷ୍ଟଟାକୁ ଗୋଟେ କଣ୍ଟେନରରେ ଢାଳି ଦେଉଛି। ଏଇ ବ୍ରେକଫାଷ୍ଟଟା ବହୁତ ହି ଟେଷ୍ଟି ଲାଗେ, ତ ଆପଣ ଏଇଟା ନିଶ୍ଚିତ ଟ୍ରାଏ କରିବେ। ତ ମୁଗ ଡାଲି ପେଷ୍ଟଟା ଆମେ ଏମିତି ଦେଇଦେବା, କିନ୍ତୁ ଏଇଟା ଟିକେ ବହଳିଆ ହେଇଛି। ତାର କନସିଷ୍ଟେନ୍ସି ପତଳା ପାଇଁ ସେଥିରେ ମୁଁ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେଉଛି। ଏଇଟା ଆପଣ ଇନଷ୍ଟାଣ୍ଟ ତିଆରି କରିପାରିବେ, ଆକୁ ବେଶୀ ସମୟ ରଖିବା ବି ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକି ତିଆରି କରିପାରିବେ। ଏପଟେ ପ୍ୟାନ୍ ଗରମ କରିଦେଇଛି, ସେଥିରେ ହାଲକା ତେଲ ଆଉ ଗୋଟେ ପିଆଜକୁ ଘଷି ଦେଉଛି। ପିଆଜ ଘଷିଲେ ଯେଉଁ ଆମେ କ'ଣ ଯାହା ବି ଆମେ ପିଠାଟା ତିଆରି କରିବା, ସେଇଟା ବହୁତ ଜଲ୍ଦି ଉଠିଯିବ। ତ ପିଆଜକୁ ମୁଁ ବହୁତ ଭଲ ଭାବରେ ଘଷିଦେଲି। ଏବେ 2 ଚାମଚ ସେଥିରେ ବ୍ୟାଟର୍ ପକାଉଛି ଆଉ ଯେମିତି ଆପଣ ପିଠା ତିଆରି କରନ୍ତି ବା ସେଇଭଳିଆ ତିଆରି କରିବେ। ଆଉ ଚାରିପଟରୁ ତେଲ କିମ୍ବା ଘିଅ ଆପଣ ଦେଇପାରିବେ। ଏବେ ଆମର ପିଠାଟା ପାଖାପାଖି ହେଇ ଆସିଲାଣି। ତ ଏଇଭଳିଆ କଣ୍ଡିସନରେ ମୁଁ ତାକୁ ଏବେ କାଢ଼ି ଦେଉଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ବ୍ୟାକ୍ ସାଇଡ଼୍ଟା। ତ ଏଇଭଳିଆ ଆମେ ବହୁତ ଗୁଡ଼ା ଏମିତି ତିଆରି କରିନେବା। ଏଇଟା ଆପଣ ଟିଫିନରେ, ସକାଳେ ବ୍ରେକଫାଷ୍ଟ କିମ୍ବା ଇଭିନିଂ ସ୍ନାକ୍ସରେ ବନେଇ ପାରିବେ। ତା ସହିତ ସସ୍ କିମ୍ବା ଚଟଣି ସହିତ ଆପଣ ଆକୁ ସର୍ଭ କରିପାରିବେ। ଏଇଟା ବହୁତ ହେଲ୍ଦି ଆଉ ବହୁତ ଜଲ୍ଦି ତିଆରି ହେଇଯାଏ। ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।